ତିର୍ତ୍ତୋଲ ନିକଟସ୍ଥ ମହାନଦୀ ପଠା ଗୋପିଆକୁଦଠାରେ କିଛିଦିନ ତଳେ ଚେରିତୋଳା ବାଲିଯାତ୍ରା ଉତ୍ସବ ପାଳନ ହୋଇଥିଲା। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏହି ବାଲିଯାତ୍ରାରେ ସଭାପତିତ୍ୱ କରିଥିବା ବେଳେ ଏହି ସଭାର ଶ୍ରେୟ ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ରାଜନୈତିକ ପଶାପାଲିରେ ଏହି ବାଲିଯାତ୍ରା କେବଳ ବିଜେଡିର ଏକ କାର୍ଯ୍ୟକ୍ରମ ବୋଲି ପରିଶେଷରେ ଚର୍ଚ୍ଚା ହୋଇଥିଲା। ବାଲିଯାତ୍ରାର ସଭାପତି ବିଧାୟକ ରମାକାନ୍ତ ଭୋଇ ଏହି ଯାତ୍ରା ସର୍ବଦଳୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ନାରା ଦେଉଥିବା ବେଳେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କଂଗ୍ରେସ ଏହି ସଭାକୁ ବର୍ଜନ କରିଥିବା ବେଳେ ବିଜେପିର କୌଣସି ନେତା ମନ୍ତ୍ରୀ ଏଥିରେ ଯୋଗଦାନ କରିନଥିଲେ। କେବଳ ଅମାନତ ହରାଇଥିବା ବିଜେଡି ବିଧାୟକ, ପୂର୍ବତନ ମନ୍ତ୍ରୀମାନଙ୍କୁ ଡାକି ଯେଉଁଭଳି ଆୟୋଜନ କରାଯାଇଥିଲା, ତାହାକୁ ତିର୍ତ୍ତୋଲବାସୀ ନିନ୍ଦା କରିଥିଲେ। ହେଲେ ଏହି ଚେରିତୋଳ ବାଲିଯାତ୍ରା ସରିବାର କିଛିଦିନ ବିତି ଯାଇଥିଲେ ମଧ୍ୟ ପଡ଼ିଆକୁ ସଫା କରାଯାଇ ନାହିଁ। ପଡ଼ିଆ ସାରା ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ପଡ଼ିଆକୁ ଦେଖିଲେ ଯେପରି ଏହା ଏକ ଅଳିଆ ଗଦା ପରି ପରିଦୃଶିତ ହେଉଛି। ପଲିଥିନ୍ ସମେତ ବିଭିନ୍ନ ବର୍ଜ୍ୟବସ୍ତୁ ପଡ଼ି ରହିଥିବା ବେଳେ ବୁଲା ଗାଈଗୋରୁ ଏହି ଅପରିଷ୍କାର କାଗଜ ପଲିଥିନ୍ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ପଡ଼ିଆ ସଫେଇ ପ୍ରତି କେହି ଦୃଷ୍ଟି ଦେଇନାହାନ୍ତି। ବାଲିଯାତ୍ରାରେ ଖୋଲିଥିବା ଦୋକାନୀମାନେ ବହୁଳ ଭାବରେ ପଲିଥିନ୍, ଥର୍ମୋକୋଲ ପାତ୍ର, ଖଲିପତ୍ର, ଆଇସ୍କ୍ରିମ୍ ଜରି ସମେତ ଅନ୍ୟାନ୍ୟ ଅଳିଆ ଇତ୍ୟାଦି ଏହି ପଡ଼ିଆରେ ବିକ୍ଷିପ୍ତ ଭାବେ ପକାଇଥିଲେ। ଫଳରେ ଏହି ଜରି ଓ ଅନ୍ୟାନ୍ୟ ଅଳିଆ ପବନରେ ଉଡ଼ି ପରିବେଶକୁ ଖରାପ କରୁଛି। ଏହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିବା ସହିତ ପଡ଼ିଆ ସଫା ଦିଗରେ ବାଲିଯାତ୍ରା କମିଟି ଉଦ୍ୟମ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ବିଗତ ବର୍ଷ ମଧ୍ୟ ବାଲିଯାତ୍ରା ସରିବା ପରେ ଏହିପରି ଭାବେ ପଲିଥିନ୍ ଓ ଅଳିଆ ପଡ଼ିଆରେ ଗଦା ହୋଇ ରହିଥିଲା। କିଛି ବର୍ଷ ବାବା ବଳିଆଙ୍କ ନିର୍ଦ୍ଦେଶରେ ଶିଶୁ ଅନନ୍ତ ଆଶ୍ରମ ତରଫରୁ ଏହି ପଡ଼ିଆରୁ ଅଳିଆ ସଫା କରାଯାଇଥିଲା। ଏଥିସହିତ ଝଙ୍କଡ଼ ସାହିତ୍ୟ ସଂସଦ ସଦସ୍ୟମାନେ ମଧ୍ୟ ଥରେ ଦୁଇଥର ପୂର୍ବବର୍ଷମାନଙ୍କରେ ଏହି ପଡ଼ିଆକୁ ସଫା କରିଥିଲେ। ଚଳିତ ବର୍ଷ ବାଲିଯାତ୍ରା କମିଟି କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ ଏହି ପଡ଼ିଆ ସଫା ଦିଗରେ ପଦକ୍ଷେପ ନେଇନାହାନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।